ବାବା, ବେ ତୁମର ଆଜି ରାତିରେ କିସ ଖାଇବ? ଖାଇବ କୁହ। ଏବେ ତ ଦିଦି କି କିସ ପଚାରିବି?
ଦିଦିକୁ ପଚାର କିସ ଖାଇବ, ମୁଁ ଜାଣିବି ସିଏ ତାର କିସ ଖାଇବ, ତାକୁ ପଚାର।
ବାବୁଲି।
ହଁ।
ତୋ ଭାଇକି ପଚାରିଲୁ, ତୋ ଭାଇ କହୁଛି ଦିଦି କି ପଚାର। ତୁ ତୁମର କିସ ଖାଇବ ମତେ କୁହ। ଆଜି ରାତିରେ କିସ କରିମି କି କିସ ନ କରିମି?
କିସ ପଚାରୁଛୁ?
ଆଜି ରାତିରେ ଖାଇବ କିସ?
ଭାଇ କିସ ହେଲା?
ସେ କହିଲା ଦିଦି କି ପଚାର।
ମୋମୋ ଗଲା।
ଆଁ?
ମୋମୋ।
ମୋମୋ ବନେଇବା। ଚલો, ମୋମୋ ବନା।
ଚାଲ।
ଆସ।
ତ ଚାଲନ୍ତୁ ସାଙ୍ଗମାନେ, ଆମେ ଆଜି ତିଆରି କରିବା ମୋମୋ। ସୋ ମୁଁ ତ ତିଆରି କରିବିନି, ମା ତିଆରି କରିବ, ବଟ୍ ଭିଡ଼ିଓଟା ଖାସ୍ କରି ଆପଣମାନଙ୍କ ପାଇଁ ମୁଁ ବନାଉଛି। ସୋ କାହିଁକିନା ଆମେ ମାର୍କେଟରେ ବହୁତ ଥର ମୋମୋ ଖାଇଥାଉ, ଆଉ ମୋମୋ ଲଭର୍ସମାନଙ୍କ ପାଇଁ ଖାସ୍ କରି ଏ ଭିଡ଼ିଓଟି। ସୋ ଯାହାକୁ ଯଦି ଭଲ ଲାଗେ ରେସିପି, ତ ଘର ପାଖରେ ନିଶ୍ଚିନ୍ତ ଟ୍ରାଏ କରିବେ, କାହିଁକିନା ବାହାର ଖାଦ୍ୟ ଖାଇବାଠୁ ଘରେ ନିଜେ ତିଆରି କରି ଖାଇବାଟା ଭଲ। ସୋ ଆପଣମାନେ ବହୁତ ଥର ଖାଇଥିବେ ଚିକେନ୍ ମୋମୋ, ଭେଜ୍ ମୋମୋ, ବଟ୍ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଏଗ୍ ମୋମୋ। ସୋ ସମସ୍ତେ ଦେଖିବା ପାଇଁ ରେଡ଼ି ତ? ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟସ୍ କରିବା ପାଇଁ ଜମା ବି ଭୁଲିବେନି, ଆଣ୍ଡ ସବସ୍କ୍ରାଇବ୍ ମନେ କରିକି କରିବେ। ଭିତରେ ମସଲା ପାଇଁ ଆମେ ଅଣ୍ଡା ସହିତ କିଛି ଭେଜିଟେବଲ୍ ପକେଇ ଭାଜି ନେଲୁ, ଆଣ୍ଡ ତାପରେ ଚକଟା ମଇଦାକୁ ପୁଣି ଥରେ ଅଏଲ୍ ଦେଇକି ତାକୁ ଛୋଟ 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 ଲେଚି କାଟି ନେବୁ। ତାପରେ ପୁରୀ ଭଳିଆ ତାକୁ କରି ସେଥିରେ ଆମେ ଯେଉଁ ଅଣ୍ଡା ସହିତ ଭେଜିଟେବୁଲ୍ ଭାଜି ନେଇଛୁ, ସେସବୁକୁ ରଖି ଆମେ ଯେମିତି ମୋମୋକୁ ଫୋଲ୍ଡିଂ କରାଯାଏ, ଭିଡ଼ିଓରେ ମୁଁ ଦେଖିଥିଲି, ତ ସେମିତି ମୁଁ କରିବା ପାଇଁ ଟ୍ରାଏ କଲି। ତ ଏମିତିରେ ମୋତେ ମୋର ଗୋଲ ଗୋଲ ମୋମୋ ହୁଏ, କିନ୍ତୁ ସେ ଯେଉଁ ଲମ୍ବା ସାଇଜ୍ରେ ଯେଉଁ ହୁଏ ମୋମୋଟା, ସେଇଟା ମୋତେ ଜଣା ନାହିଁ, ତ ସେଥିପାଇଁ ମୁଁ ସେଇଟା କଲିନି। ସେଇଟା ଭାଇକୁ ଜଣା ଅଛି, ଭାଇ ଗୋଟେ ଦୁଇଟା କରିବ। ସୋ ଫାଇନାଲି ଆମର ମୋମୋ ରେଡ଼ି ହେଇଗଲା, ଆଣ୍ଡ ମା ମୋତେ ରେଡ଼ି କରିକି ଦେଉଛି ମୋମୋ ଖାଇବା ପାଇଁ। ତ ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି ମୋମୋ। ଭାଇ, ତୁ ଟେଷ୍ଟ କର ନା।
ହୁଁ, ଯଦି ବଢିଆ ହେଇଛି ନା, ମସ୍ତ ହେଇଛି।
ମାର୍କେଟ ମୋମୋ ଭଲ ନି?
ମାର୍କେଟ ମୋମୋ ବହୁତ ଭଲ ହେଇଛି, 100।
ମାନେ ଏମିତି ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।